ବର୍ତ୍ତମାନ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ପାଇଁ ଗୋଟେ ନୂଆ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏହା ପୂର୍ବରୁ ଆମେ ଯେତେ ସବୁ କ୍ୱେଶ୍ଚନ୍ କରିସାରିଛେ, MS ୱାର୍ଡର ହେଉ, ଏକ୍ସେଲର ହେଉ, ପାୱାର ପଏଣ୍ଟର ହେଉ, ୱିଣ୍ଡୋଜର ହେଉ କିମ୍ବା MS ଏକ୍ସେସର କ୍ୱେଶ୍ଚନ୍ ହେଉ, ତାଠାରୁ ଏଇ କ୍ୱେଶ୍ଚନଟା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଜେ ଥରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ତା ସହ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ବା ପ୍ରାକ୍ଟିସ୍ କରିନାହାନ୍ତି, ନିଶ୍ଚିତ ଭାବେ ଆମର ପ୍ଲେଲିଷ୍ଟ ସେକ୍ସନରେ ଦେଖିବେ। ସବୁ ଭିଡ଼ିଓ ଗୋଟେ ପ୍ଲେଲିଷ୍ଟରେ ରହିଛି, ଯାଇକି ସେଠାରୁ ଦେଖିନେବେ। କାରଣ ଯାହା ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛେ, ସବୁ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ଏକ୍ଜାମରେ ଆସିବା ଭଳିଆ କ୍ୱେଶ୍ଚନ୍ ଅଟେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜିର କ୍ଲାସଟିକୁ ବା ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କହିଛି? ପ୍ରଥମେ କହିଛି ୱିଣ୍ଡୋଜରୁ ଗୋଟେ କ୍ୱେଶ୍ଚନ୍ ଅଛି, Create a new folder on the desktop and rename it with your roll number. ଡେସ୍କଟପ୍ରେ ଆମେ ଗୋଟେ ଫୋଲ୍ଡର କରିବା, ଯାହାକୁ ଆମର ରୋଲ ନମ୍ବର ଦେଇକି ରିନେମ୍ କରିବା। ତାପରେ କହିଛି create a Word journal and Excel document inside the folder. ସେଇ ଫୋଲ୍ଡର ଭିତରେ ଆମେ MS ୱାର୍ଡର ଗୋଟେ ଫାଇଲ କ୍ରିଏଟ୍ କରିବା ଆଉ ଗୋଟେ ଏକ୍ସେଲ ଫାଇଲ କ୍ରିଏଟ୍ କରିବା। ଓକେ, ଠିକ ଅଛି, ଏଟା ବି ଜାଣିଛେ। Rename it as your roll number, ତାକୁ ନିଜର ରୋଲ ନମ୍ବର ଦେଇକି ରିନେମ୍ କରିବା। Then answer the following question. ତାପରେ ବାକି ସବୁ କ୍ୱେଶ୍ଚନକୁ ସଲ୍ଭ କରିବା। ତ ଚାଲନ୍ତୁ ପ୍ରଥମେ ଏଇ କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା, ଯାହା ସବୁ ଆମକୁ କହିଛି। କ'ଣ କହିଛି ନା, ପ୍ରଥମେ ଆମେ ଡେସ୍କଟପରେ ଗୋଟେ ଫୋଲ୍ଡର କରିବା। ରାଇଟ୍ କ୍ଲିକ୍ କଲେ, ନ୍ୟୁ କ୍ଲିକ୍ କଲେ, ଫୋଲ୍ଡର କ୍ଲିକ୍ କଲେ, ଫୋଲ୍ଡର ନା ନିଜର ରୋଲ ନମ୍ବର ଦେଇଦେବେ। ମୁଁ ଏବେ ଲେଖିଦେଉଛି 7897890123। ନିଜର ରୋଲ ନମ୍ବରଟା ଦେବେ। ଏଠାରେ ଆମର ବହୁତ ଗୁଡ଼ିଏ ଫୋଲ୍ଡର ହେଇଗଲାଣି, ତେଣୁ ମୁଁ ଗୋଟେ ଡମି ନମ୍ବରଟା ଦେଇଦେଲି। ୟାକୁ ଡବଲ କ୍ଲିକ୍ କରି ଓପନ୍ କଲେ, ୟା ଭିତରେ ଆମେ କ'ଣ କରିବାକୁ କହିଛି ନା, ସେ କହିଛି ଗୋଟେ ଏକ୍ସେଲ ଫାଇଲ, ଗୋଟେ ୱାର୍ଡ ଫାଇଲ। ୱାର୍ଡ ଜର୍ନାଲ କହିଛି, କିଛି କଥା ନୁହଁ, ଏଠି ୱାର୍ଡ ଫାଇଲଟେ କରିବା। ନ୍ୟୁ ୱାର୍ଡ ଡକୁମେଣ୍ଟ, ୟାକୁ ମଧ୍ୟ ନିଜର ରୋଲ ନମ୍ବର ଦେବେ। ହେଇଗଲା। ପୁଣି ଗୋଟେ ଏକ୍ସେଲ କରିବାକୁ କହିଛି, Right click, new Microsoft Excel worksheet. ହେଇଗଲା, ଆମର ୱାର୍ଡ ଗୋଟେ ଏକ୍ସେଲ ଗୋଟେ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କେତେ ସହଜ ଅଛି। Neatness in typing and appearance, ସୁନ୍ଦର ଦେଖାଯାଉଥିବା ଏବଂ ଟାଇପିଂ ଯଦି ଠିକ ଭାବେ କଲେ 5 ମାର୍କ ମିଳିବ କହିଛି। ଏଟାକୁ ଫୋକସ୍ କରନ୍ତୁନି, ଆମେ କେବଳ କ୍ୱେଶ୍ଚନ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି write the following letters in MS Word. MS ୱାର୍ଡରେ ଏଇ ଲେଟର ଗୋଟେ ଲେଖନ୍ତୁ। ଆମେ କେବଳ MS word ଆଉ ଯାହା ଦେଇଛି କ୍ୱେଶ୍ଚନ ସେତିକି କରିବା, ଅଧିକ କିଛି କରିବାନି, କାରଣ ଏଟା ମୁଁ ଟପ୍ ଗୋଟେ କ୍ୱେଶ୍ଚନ ସ୍କାନ କରିକି ଆଣିଛି। MS ୱାର୍ଡରେ ଏଇ ଲେଟର ଆପ୍ଲିକେସନ ବା ଲେଟର ଯାହା କହୁଛି ଟାଇପ୍ କରିବା। ଠିକ ଅଛି, ଟାଇପ୍ କରିବା ସିଏ ଯେହେତୁ କହିଛି, ତ ୟାକୁ ଆମେ କ'ଣ କରିଦେଲେ, ଟିକେ ଇଏ କରିଦେଲେ। ଚାଲନ୍ତୁ ଆମର ସେ ଫାଇଲଟା ଓପନ୍ କରିବା, ୱାର୍ଡ ଫାଇଲଟା ଡବଲ କ୍ଲିକ୍ କରିକି ଆମେ ତାକୁ ଓପନ୍ କଲେ MS word open ହେଇଯିବ। ଏବେ ଟାଇପ୍ କରିବା। ଠିକ ଅଛି, ଆମର MS word open ହେଇଗଲା। ବର୍ତ୍ତମାନ ଆମେ ଟାଇପ୍ କରିବା। କେମିତି ଟାଇପ୍ କରିବେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ବହୁତ ସହଜରେ ଆମେ ତାକୁ ଶିଖିଯିବା। ଓକେ, ଦି ସାଇଡ୍କୁ ମୁଁ ରଖିଦେଲି ସମସ୍ତଙ୍କ ହେଲ୍ପ ପାଇଁ, ନହେଲେ ଏଠି ମୁଁ ଡାଇରେକ୍ଟ ବି ଦେଖେଇଦେବି। ଏବେ ଟାଇପ୍ କରିବା ସୁବିଧା ପାଇଁ ଏଟା ରଖିଛି। ପ୍ରଥମେ ଲେଖିଲେ ଟୁ, ଏଣ୍ଟର କରିଦେଲେ। ତାପରେ ଆଗକୁ ଟିକେ ହେବ, କ'ଣ ହେବ ସେଟା ଆମର ଇଣ୍ଡେଣ୍ଟ ଆମେ ପଢ଼ିଥିଲେ, ଟ୍ୟାବ୍ ବଟନ୍ ପ୍ରେସ୍ କରିଦେଲେ। ଟ୍ୟାବ୍ ବଟନ୍ ପ୍ରେସ୍ କଲା ପରେ ଏଠି ଆମେ ଲେଖିବା ଦ ମ୍ୟାନେଜିଂ ଡାଇରେକ୍ଟର, ଏଣ୍ଟର। ପୁଣି ଚାଲି ଆସୁଛି ଆଗକୁ, ପୁଣି ଟ୍ୟାବ୍ ପ୍ରେସ୍ କରିଦେଲେ, MOSER Moser Beer Company, comma, enter. ପୁଣି ଟ୍ୟାବ୍ ପ୍ରେସ୍ କଲେ, ଷ୍ଟ୍ରିଟ୍ ନମ୍ବର 41, କମା ଦେଇଦେଲେ, ନ୍ୟୁ ଦିଲ୍ଲୀ। ହେଇଗଲା। ଯେମିତି ଦେଇଛି ସେମିତି ଯଦି ଟାଇପ୍ କରିବା, ଏଠି ଗୋଟେ ସ୍ପେସ୍ ଦେଇଦେଲେ। ଓକେ, ଏଇଟା ଦେଖନ୍ତୁ, ବୋଧେ ଏଇଟା ସବୁ ଆମର ଟାଇମ୍ସ ନ୍ୟୁ ରୋମାନ ଫଣ୍ଟରେ ଅଛି। ତ ଚାଲନ୍ତୁ ତାକୁ ଟିକେ ସିଲେକ୍ଟ କରିଦେଲେ ସବୁକୁ, ଆଉ ଟାଇମ୍ସ ନ୍ୟୁ ରୋମାନ ଏଣ୍ଟର କରିଦେଲେ, ହେଇଗଲା। ବର୍ତ୍ତମାନ ଡିଟୋ ଫଣ୍ଟ ମଧ୍ୟ ସେମ୍ ରହିଲା। ଠିକ୍ ଅଛି, ତ ଏଇଭଳି ଆମେ ଟାଇପ୍ କରିବା। ଏବେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଠିକ୍ ଅଛି, ଆପଣ ଯେଉଁ ଟ୍ୟାବ୍ ପ୍ରେସ୍ କଲେ, ଏଇଟା ଆମର କ'ଣ ହେଇଛି ନା ଦେଖନ୍ତୁ, ଏଠି କମ୍ ସ୍ପେସ୍ ଅଛି, କିନ୍ତୁ ଆପଣଙ୍କର ଏଠି ବେଶୀ ସ୍ପେସ୍ ଅଛି। କେମିତି କରିବୁ ନା ଆମେ ଚାହିଁଲେ ଏଠି କ'ଣ କରିପାରିବା? ଇଣ୍ଡେଣ୍ଟ କଥା ମନେ ଅଛି ସମସ୍ତଙ୍କର? ଇଣ୍ଡେଣ୍ଟ ଏଠି ଆମେ କ୍ଲିକ୍ କରିଦେଲେ ପାରାଗ୍ରାଫକୁ ଯେତେବେଳେ ଯାଉଛେ, ଏଠି ଗୋଟେ ଇଣ୍ଡେଣ୍ଟ ଅପସନ୍ ଥିଲା, indent, left indent, right indent। ଆମେ କ'ଣ କରିପାରିବା? ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ପାଇଁ ୟାକୁ ମୁଁ କ'ଣ କରିଦେଲି ନା କଟ୍ କରିଦେଲି। ପାରାଗ୍ରାଫ ଅପସନକୁ ଏବେ ଗଲେ ଇଣ୍ଡେଣ୍ଟ ଅଛି, ଦେଖନ୍ତୁ ଇଣ୍ଡେଣ୍ଟ, ଓକେ, ସ୍ପେସିଂକୁ ଆସିଛି ଇଣ୍ଡେଣ୍ଟ। ଇଣ୍ଡେଣ୍ଟରେ ଲେଫ୍ଟ କେତେ ରଖିବାକୁ ଚାହୁଁଛନ୍ତି ବା ସ୍ପେଶିଆଲ କହିଲେ ଫାର୍ଷ୍ଟ ଲାଇନ୍, ଲାଷ୍ଟ ଲାଇନ୍ ଅଛି। ତ ଆମର ହ୍ୟାଙ୍ଗିଂ ଆମେ ରଖିଲେ 0.5 ରଖିଦେଲେ। ବର୍ତ୍ତମାନ ଓକେ ବଟନ୍ ପ୍ରେସ୍ କରିଦେଲେ, ପେଷ୍ଟ କରିଦେଲେ। ଟିକେ ତ ପ୍ରଥମେ ଯୋଉଟା ଟ୍ୟାବ୍ ଦେଇଥିଲେ ତାକୁ ରିମୁଭ୍ କରିଦେଲେ। ମୁଁ ଦେଖେଇ ଦଉଛି, ଡାଇରେକ୍ଟ ଟ୍ୟାବ୍ କରିବେ। ଆକ୍ଚୁଆଲି କାମଟା ଟ୍ୟାବ୍ ହେଉଛି, କିନ୍ତୁ ସମସ୍ତଙ୍କ ମନରେ ଡାଉଟ୍ ଥିବ ନା ଯେ ଏଠି କମ୍ ଦେଇଛି, ଆମର ବେଶୀ ହେଇଗଲା। ତ ତାକୁ ସଲ୍ଭ କରିବା ପାଇଁ ଗୋଟେ ଉପାୟ କହିଦେଉଛି। ଏଠି ଆମର ପାରାଗ୍ରାଫକୁ ଯିବା, ଇଣ୍ଡେଣ୍ଟ ଆମେ ପଢିଛେ, ଲେଫ୍ଟ ଇଣ୍ଡେଣ୍ଟ ରଖିବାର ଅଛି। କେତେ ଲେଫ୍ଟ ଇଣ୍ଡେଣ୍ଟ? ବର୍ତ୍ତମାନ ଆମେ କ'ଣ କଲେ, ଏଠି ଆମର ହ୍ୟାଙ୍ଗିଂ ଏଟା ଗୋଟେ ଅଛି। ହ୍ୟାଙ୍ଗିଂ କହିଲେ ଏଟା ଆଗକୁ ବଢିବ। ଦେଖନ୍ତୁ, ହ୍ୟାଙ୍ଗିଂ କହିଲେ ଆଗକୁ ବଢିବ। ୟାକୁ ଆମେ କିଛି କରିବାନି, ଆମେ ଲେଫ୍ଟ ଇଣ୍ଡେଣ୍ଟ ବଢେଇବା। 1, 2, 3, ଏଠି ବଢୁଛି। ଦେଖନ୍ତୁ, ଏଠି ଗୋଟେ ଲାଇନଟେ ଅଛି, ତଲେ ଦେଖାଉଛି ସିଏ କେତେ ବଢିବ। 1 କଲେ ଅଳ୍ପ ବଢିବ, 2 କଲେ ଅଧିକ ବଢିବ, ଏହିପରି ଭାବରେ ସେ ବଢୁଛି। ତ ତାକୁ ଆମେ ଯଦି 2 ରଖିକି ଦେଖିଲେ, 2 କିମ୍ବା 3, 3 ରଖିକି ଦେଖିଲେ କ'ଣ ହେଉଛି ନା ଏତିକି ବଢିଲା। ତାହେଲେ 2 ରଖିବା ତାକୁ। ଆମେ ଯଦି 2 ରଖିଲେ ଏତିକି ପାଖାପାଖି ହେଇଗଲା, ପୁରା ଡିଟୋ ଆସିଗଲା। ଦେଖନ୍ତୁ, ଏବେ ଆମର କ୍ୱେଶ୍ଚନ୍ ସହ ସେମ୍, ବର୍ତ୍ତମାନ ସେ କ୍ୱେଶ୍ଚନ୍ ସହ ସେମ୍ ରହିଲା, ହଁ ନା ନାହିଁ? ନିଶ୍ଚିତ ଭାବେ। ଏବେ ଆଗକୁ ଟାଇପ୍ କରିବା। ଠିକ୍ ଅଛି, ଆଗକୁ ଟାଇପ୍ କରିବା। ଯୋଉଟା ଠିକ୍ ଲାଗିବ ସେଇ କରିବେ, କିଛି ଏମିତି ମାନେ ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଏଠି ଆମେ ଲେଖିଲେ ସବଜେକ୍ଟ। ଓକେ, ତାକୁ ତଲେ ରଖିଦେଉଛି ମୁଁ, ଯାହାଫଳରେ ଆମେ ଦେଖି ଦେଖି ଟାଇପ୍ କରିପାରିବା। ହବନି ତ ଠିକ୍ ଅଛି, ଆମେ ଏଠି ଲେଖିଦେଲେ ସବଜେକ୍ଟ। କ'ଣ ଦେଇଛି ସବଜେକ୍ଟ ଆମର? Request to provide the following computer peripheral। ଠିକ ଅଛି, ପେରିଫେରାଲ, ଓକେ। ତ ଭିଡ଼ିଓଟା ଲେଙ୍ଗଦି ହେଇଯିବ, ମୁଁ ସେଥିପାଇଁ ପ୍ରଥମେ ଗୋଟେ କାମ କରିଦେଉଛି, ଏଇଟା ଟାଇପ୍ କରିଦେଲି। ନେକ୍ସଟ ଆମେ ବଢ଼ିବେ, ସାର୍ ମୋଷ୍ଟ ଏଇଟା ଯାହା ଦେଇଛି ୟାକୁ ଟାଇପ୍ କରିବା। ବର୍ତ୍ତମାନ ଏତିକି ଟାଇପ୍ କରିକି ଆଗକୁ ବଢ଼ିବା। ଓକେ, ଆମର ଏତିକି ଟାଇପ୍ ହେଇଗଲା। ଟାଇପ୍ କରିସାରିଲା ପରେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ। ଦେଖନ୍ତୁ, ଏଠି ଆମେ ଟାଇପ୍ କରିଦେଲେ, ଯାହା କହିଥିଲା ସେହିପରି ଭାବରେ ୱାନ୍ ବାଇ ୱାନ୍ ଟାଇପ୍ କରୁଛେ। ତାପରେ ଆମେ ଟେବୁଲ ଇନସର୍ଟ କରିବା। କ'ଣ ଇନସର୍ଟ କରିବା? ଟେବୁଲ ଇନସର୍ଟ କରିବା। ଏଣ୍ଟର କରିଦେଲେ ଏଠି ଟେବୁଲ କ'ଣ ରହିଛି ଦେଖନ୍ତୁ। ଟେବୁଲ ଆମର ରହିଛି ଏଠି କେତେଟା? 1, 2, 3, 4, ଚାରୋଟି କଲମ, ରୋ ରହିବ ଆମର ଛଅଟି ରୋ। ତ ଇନସର୍ଟ କରିଦେବା, ତାପରେ ବାକି ଟାଇପ୍ କରିବା। ସେଥିପାଇଁ ଏଠିକି ଗଲେ, ଇନସର୍ଟ କି ଗଲେ, ଓକେ, ଟେବୁଲ ଆସୁଛି, ଚାରୋଟି କଲମ, ଛଅଟି ରୋ, ଇନସର୍ଟ କରିଦେଲେ। ଇନସର୍ଟ କଲା ପରେ ତାକୁ ଆରେଞ୍ଜ କରିବା। ସିରିଆଲ ନମ୍ବର ଟିକେ ଛୋଟ ରହିବ, ତ ଏଠି ଆସିକି ସିଲେକ୍ଟ କରିକି ୟାକୁ ଏମିତି ଛୋଟ କରିଦେଲେ ସିରିଆଲ ନମ୍ବରଟା। ନେକ୍ସଟ କହିଛି ନେମ୍, ମେକ୍, କ୍ୱାଣ୍ଟିଟି। ତ ସବୁ ଟୋଟାଲ ଆମର ଯଦି ଦେଖିବାଟା ଏଇଭଳିଆ ରହିବ, ଛୋଟ ହେଇକି ରହିବ ଏଠି ଏତିକି ଭିତରେ, ସୁନ୍ଦର ବି ଦେଖାଯିବ, ହେଇଯିବ, ହେଇଗଲା। ବର୍ତ୍ତମାନ ଆମେ ଟାଇପ୍ କରିବା, ଗୋଟେ ଗୋଟେ କରି ଟାଇପ୍ କରିବା। ତ ଏଠି ଫାଷ୍ଟ ଲେଖିଦେଲେ SL number, ତାପରେ ଦେଇଛି ନେମ୍ ଅଫ୍ the peripheral. ଏଠି ଆଉ ଗୋଟେ ଜିନିଷ ଦେଖିବେ, ଫଣ୍ଟ ଅଲଗା ଅଛି, name of the peripheral. Next ଅଛି make and quantity, make, quantity ହେଇଗଲା। ଫଣ୍ଟ ସବୁ ଏରିଆଲ ଅଛି, ଏଟା ଫଣ୍ଟ ସବୁ ଏରିଆଲ ଅଛି। ତ ଫଣ୍ଟ ଚେଞ୍ଜ କଲେ ବି ହେବ, ନ କଲେ ବି ହେବ, ଏମିତି କିଛି କହିନି ଏଠି ଫଣ୍ଟ କଥା। ତଥାପି ଆମେ କ'ଣ କରିବା? ତାକୁ ଟିକେ ଚେଞ୍ଜ କରିବା, ଯୋଉ ଭଳିଆ ଦେଇଛି ସେଇ ଭଳିଆ ତାକୁ ଟାଇପ୍ କରିବାକୁ ଚେଷ୍ଟା କରିବା।
ତା ସହ ଟେବୁଲଟା ଆମର ଏଠି ସେଣ୍ଟରରେ ଅଛି, ଦେଖନ୍ତୁ, ଷ୍ଟାର୍ଟିଂରୁ ନାହିଁ, ସେଣ୍ଟରରେ ଅଛି, ଟିକେ ପରେ ଅଛି। ତାକୁ ଆଉ ଟିକେ ଛୋଟ କରିଦେଲେ ଏହିପରି ଭାବରେ ସିରିଆଲ ନମ୍ବର ତଳକୁ ଆସିଗଲା, ନେମ୍ ଅଫ୍ the peripheral ମଧ୍ୟ ତଳକୁ ଆସିଗଲା। ଏଇ ସବୁ ଆମର ଫାର୍ଷ୍ଟ ଲାଇନଟା କ'ଣ ହେବ? ସେଣ୍ଟର ଆଲାଇନ୍ ରହିବ। ଫଣ୍ଟକୁ ତାକୁ କରିଦେଲେ ଆମେ ଏରିଆଲ, ଏରିଆଲ ବା କ୍ୟାଲିବ୍ରି ବଡି ଯେଉଁଟା ଷ୍ଟାର୍ଟିଂରୁ ଆସେ, ଯାହା ଆଗରୁ ଥାଏ ତାକୁ କରିଦେଲେ, ତା ସହ ବୋଲ୍ଡ କରିଦେଲେ। ଏବେ ହେଇଗଲା ବୋଧେ କ୍ୱେଶ୍ଚନ୍ ଭଳିଆ। ସିରିଆଲ ନମ୍ବର ଆଉ ଟିକେ କ'ଣ ହେବ ନା ତଳକୁ ଯିବ, ବାସ୍ ହେଇଗଲା। ଏବେ ବାକି ଯାହା ଅଛି ସବୁ ଟିକେ ମୁଁ ଟାଇପ୍ କରିଦେଉଛି, ତାପରେ ଆଗକୁ ବଢ଼ିବା। ଓକେ, ଆମର ଟାଇପ୍ ହେଇଗଲା ସବୁ। ଦେଖନ୍ତୁ, ଜେବ୍ରୋନିକ୍ସ, ଓକେ, ଜେବ୍ରୋନିକ୍ସ ଏଠି କ'ଣ ଦେଇଛି କି? ଜେବ୍ରୋନିକ୍ସ NIX ଦେଇଛି। ଠିକ୍ ଅଛି, ଯାହା ଦେଇଛି ତାହା ଟାଇପ୍ କରିବା, ଆମ ହିସାବରେ କିଛି ଚେଞ୍ଜ କରିବା ନାହିଁ। ହେଇଗଲା, ଟାଇପ୍ ହେଇଗଲା। ତାପରେ ତଳ ପାରାଗ୍ରାଫଟାକୁ ଏବେ ଆମେ ଟାଇପ୍ କରିବା। ଏଠି ଏଲାଇନ୍ କରିବେ, ଏଲାଇନ୍ ତ ଶିଖି ସାରିଥିବେ already. Therefore I request you to do needed ଯାହା ଅଛି do needed, okay, do the needful for dispatch, ତାକୁ ଦେଖି ଦେଖି ଟାଇପ୍ କରିଦେବା ଚାଲନ୍ତୁ। Do the needful dispatch of the above articles along with the credit bill in the name of ଦେଖନ୍ତୁ ଏଠି କ'ଣ ହେଇଛି ନା ଆଗକୁ ଇଏ କ'ଣ ହେଉଛି ଚାଲି ଯାଉଛି। ନେକ୍ସଟ ଯଦି ଆମେ ଆଗକୁ ଆସିଲେ ତ ଏଠି ଗୋଟେ ବ୍ୟାକ୍ ସ୍ପେସ୍ ଦେଇଦେବେ। ଗୋଟେ ଜିନିଷ ହେଉଛି ଏଠି ପ୍ରୋବ୍ଲେମ୍ ଅଛି। ତାହେଲେ କ'ଣ ଅଛି? ହ୍ୟାଙ୍ଗିଂ ଇଣ୍ଡେଣ୍ଟ ରହିଯାଉଛି, ହ୍ୟାଙ୍ଗିଂ ରହୁଛି ନା ନାହିଁ? Automatic bill in the name of, ସେଥିପାଇଁ ୟାକୁ ସବୁକୁ ସିଲେକ୍ଟ କରିବା। ଯଦି ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଥିବ ତାକୁ ବର୍ତ୍ତମାନ ରିମୁଭ୍ କରିଦେବା। In the name of the ଯାହା ଅଛି ଟାଇପ୍ କରିଦେବା। ଓକେ, ଟାଇପ୍ ହେଇଗଲା। ଟାଇପ୍ ହେଇଗଲା ପରେ କେବଳ ଗୋଟେ ଲାଷ୍ଟ ଲାଇନ୍ ରହିଲା, ୟୋର୍ସ ଟ୍ରୁଲି। ୟୋର୍ସ ଟ୍ରୁଲି ବର୍ତ୍ତମାନ ଆମେ କେବଳ ଟାଇପ୍ କରିବା। ତାକୁ କେମିତି ଟାଇପ୍ କରିବେ? ଏଣ୍ଟର କରିଦେବେ ଏବଂ ବର୍ତ୍ତମାନ ଏଟା ଯେଉଁ ରାଇଟ୍ ଆଲାଇନ୍ ଅଛି ତାକୁ କ୍ଲିକ୍ କରିଦେବେ। ରାଇଟ୍ ଆଲାଇନ୍ ଯଦି କ୍ଲିକ୍ କରିଦେଲେ ଏଟା ଏଇ ସାଇଡ୍କୁ ଆସିବ। ଏଠି ଆମେ ଲେଖିବା ୟୋର୍ସ ଟ୍ରୁଲି, ମାନେ ଏଟା ଏଇ ସାଇଡ୍କୁ ଚାଲି ଆସିବ। ସବୁବେଳେ ଆଲାଇନ୍ ଉପରେ ଫୋକସ୍ କରିବେ, ଟ୍ରୁଲି। ଓକେ, ଲାଷ୍ଟକୁ କମା ରହିବ, ଟିଟା ବଡ଼ ରହିବ। ଠିକ୍ ଅଛି। ତ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ଆମେ ଟାଇପ୍ କଲେ ସେଟା କିଭଳି ଆଇଛି, ଏଇଭଳି ଆମର ଆପ୍ଲିକେସନ୍ କମ୍ପ୍ଲିଟ୍ ଟାଇପ୍ ହେଇଗଲା। ତ ଆଶା କରୁଛି ସମସ୍ତେ ଶିଖି ଯାଇଥିବେ କ'ଣ ରହିଲା, ହେଲ୍ପଫୁଲ୍ ରହିଲା। ତ ଦେଖିବେ, ଯଦି ଡାଉଟ୍ ଅଛି କମେଣ୍ଟ କରିବେ, କିଛି ପ୍ରୋବ୍ଲେମ୍ ହେଉଥିଲେ, କିନ୍ତୁ ନିଶ୍ଚିତ ଭାବେ ଏଇ କ୍ୱେଶ୍ଚନଟାକୁ ଥରେ ପ୍ରାକ୍ଟିସ୍ କରିବେ। Okay, thank you.